ନିଜ ପୁଅକୁ କ୍ୱାରେଣ୍ଟାଇନରେ ପୁରାଇଲେ ସରପଞ୍ଚ। ମୋ ପୁଅ ହେଉ କି ଅନ୍ୟ ଯିଏ ହେଉ, ଏ ସମୟରେ ସମସ୍ତେ ସମାନ। ଯେଉଁ ପ୍ରବାସୀ ଓଡ଼ିଆ ଗାଁକୁ ଆସିବେ, ସେମାନେ ସମସ୍ତେ ସରକାରୀ ନିୟମ ଅନୁଯାୟୀ କ୍ୱାରେଣ୍ଟାଇନରେ ରହିବେ। ଏହି କଥା କହିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ନନ୍ଦିତା ସାହୁ। ସରପଞ୍ଚଙ୍କ ପୁଅ ଲୋକେଶ ସାହୁ ଦିଲ୍ଲୀର ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଥିଲେ। ମାତ୍ର ଲକଡାଉନ ଯୋଗୁଁ ସମ୍ପୃକ୍ତ କମ୍ପାନୀ ବନ୍ଦ ହୋଇଯାଇଛି। କରୋନା ବ୍ୟାପୁଥିବାରୁ ଘର ମାଲିକ ମଧ୍ୟ ଘର ଛାଡ଼ିବାକୁ କହିଲା। ସେପଟେ ଲକଡାଉନ ଯୋଗୁଁ ଗାଡ଼ି ମଟର, ଟ୍ରେନ୍ ଓ ପ୍ଲେନ୍ ସବୁ ବନ୍ଦ ହୋଇଗଲା। ଘରକୁ ଫେରିବାକୁ ରାହା ପାଇଲେ ନାହିଁ ଲୋକେ। ଦୀର୍ଘ 3 ମାସ ଧରି ବହୁ କଷ୍ଟରେ ଦିଲ୍ଲୀରେ ଫସି ରହିଥିଲେ ଲୋକେଶ। ଲକଡାଉନ କୋହଳ ହେବା ପରେ ଦିଲ୍ଲୀରୁ ଫ୍ଲାଇଟ୍ରେ ଝାରସୁଗୁଡ଼ା ଓ ସେଠାରୁ ଏକ ଗାଡ଼ି ଭଡ଼ା କରି ଘରେ ପହଞ୍ଚିଥିଲେ। ପୁଅ ପାଇଁ ମାନସିକ ଦୁଶ୍ଚିନ୍ତାରେ ଥିବା ମା ଲୋକେଶ ଫେରିବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ମଧ୍ୟ ଘରେ ପୂରାଇ ଦେଇନଥିଲେ। ସିଧାସଳଖ ଓଲମା ଗାଁରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଇଥିଲେ। ସେଠାରେ ଅନ୍ୟ ପ୍ରବାସୀ ଓଡ଼ିଆଙ୍କ ସହ ଏବେ ଲୋକେଶ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନନ୍ଦିତାଙ୍କ ନିକଟକୁ ଯାଇଛି ଶୁଭେଚ୍ଛା ବାର୍ତ୍ତା। ସ୍ଥାନୀୟ ଲୋକ ମଧ୍ୟ ନନ୍ଦିତାଙ୍କ ଏହି କାମ ପାଇଁ ସାଧୁବାଦ ଜଣାଇଛନ୍ତି। ଦାୟିତ୍ୱ ଓ କର୍ତ୍ତବ୍ୟ ଆଗରେ ପୁଅର ମମତା କିଛି ନୁହେଁ ବୋଲି କହିଛନ୍ତି ମହିଳା ସରପଞ୍ଚ ନନ୍ଦିତା ସାହୁ।
ମୋର ମା ର ମମତା ଗୋଟେ ଭୁଲି ଯାଇଛେ ଆଉ ମୋର ଛୁଆକେ ଜନସାଧାରଣ ସଙ୍ଗେ ସମାନ କରି କରି ଆଜି ମୁଁ ମୋର ଛୁଆକେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛେ। ମାନ୍ୟବର ନବୀନ ପଟ୍ଟନାୟକ ବି ମୁଇଁ thank you, ଧନ୍ୟବାଦ ଜଣାଉଛେ ଯେ ଆମକେ ଏତେ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇକରି ଆଜି ଆମକେ ଏଇ ଜାଗାରେ ଗୋଟେ ସରପଞ୍ଚ, ଗୋଟେ ଜିଲ୍ଲାପାଳର କ୍ଷମତା ଦେଇକିନା ଆମକେ ଏତେ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍। ତାଙ୍କର ଦାୟିତ୍ୱକେ ଆମେ ନିଷ୍ଠା ସହିତ ପାଳନ କରୁଛୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।